ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ରାଜେଶ ସୁନିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଖୁସି ମାମା ସକାଳୁ ସକାଳୁ ପାଠ ପଢ଼ିଲେଣି। ଦେଖନ୍ତୁ, କହୁଛନ୍ତି ମତେ ପାଠ ଦିଅ, ପେନ୍ ଖାତା ଦିଅ, ମୁଇଁ ପାଠ ପଢ଼ିବି। ଦେଖନ୍ତୁ, କହିଦେଲ କ'ଣ ସାଙ୍ଗମାନଙ୍କୁ କହିଦିଅ, କହିଦିଅ।
ସାଙ୍ଗମାନେ, ମୁଁ ପାଠ ପଢୁଛି। ଏଇଠି ମା ବସିଛି।
ଆଉ?
ଏଇଠି ବାବା ବସିଛି।
ଆଉ?
ଏଇଠି ଆଇନା ମୋ ପାଇଁ ପୁତଲ ଏଇଠି ଆଣିଯାଇଛି। ହଁ, ମୁଁ ପାଠ ପଢୁଛି ଟିପି ନା।
ଆଉ କ'ଣ କହିଦିଅ ସାଙ୍ଗମାନଙ୍କୁ, ଜଲ୍ଦି କହିଦିଅ।
ସାଙ୍ଗମାନେ, thank you.
ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମାମା ଏବେ ବ୍ରଶ କରିକି ଆସିଲେ। କ'ଣ ବ୍ରଶ କହିଦିଅ। ହଁ, ତାପରେ?
ଅଠା ଟାଙ୍ଗୁଛି।
ଆଉ?
ଟାଙ୍ଗୁଛି।
ଆଉ?
ମୁଢି ଖାଇବାକୁ।
ହଁ, ବ୍ରଶ କରିନା ଆଇଲେ ଯେ ଅଠା ଅଠା ଲାଗୁଛି। ଆମ ଝିଅ ଟୁଟୁ ପାଉ ଲଗେଇଛି ଏଇଠି ଦେଖ, ଟୁଟୁ ପାଉ।
ଟୁଟୁ ପାଉଙ୍ଗିରି, ଟୁଟୁ ପାଉଙ୍ଗିରି, ଆମ ଟୁଟୁ ପାଉ ନାଇଁ ଯାଅ।
ଖାଲି ଫୁଲେଇ ହଉଛି।
ମାଲୋ ବିଲେଇ ଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ।
ୟାକୁ ଦେଖ କେମିତି ଶୋଇ ପଡିଛି। ନଟିଆ ନାହିଁ, ନଟିଆ ବଟବଟିଆ। ସୀମା ମାଙ୍କୁ ଦେଖ କେମିତି ଦହି ବେପାର କରୁଛନ୍ତି। ଗୋଟେ କଣ୍ଢେଇ ମୁଣ୍ଡ ଉପରେ, ଗୋଟେ କଣ୍ଢେଇ ଧରିଜିତି, ଦହି ବେପାର କରୁଛନ୍ତି। ବର୍ଷା ତ ଜୋର ହଉଛି ସାଙ୍ଗମାନେ। ଏବେ ଆମେ ମା ବାପ ଝିଅ ଯାଇଥିଲୁ ବାହାରକୁ ବର୍ଷାରେ ବୁଲିବା ପାଇଁ। ବାଇଆଣୀ ଯୋଉ ଗେଲ ମାମା ସହିତ ଗେଲ ହଉଛି। ମେମି ମେମି ମାଡ଼ ଖାଇବ ଖାଲି। ଆମର ତ ବର୍ଷା ଜୋର ସାଙ୍ଗ। ମୋ ଝିଅ ମତେ କାଜୁ ଖୋଇଦେବେ। ତଳେ ତଳେ ରଖିଛି କାଜୁ। କାଜୁ ତମକୁ କେମିତି ଲାଗୁଛି ମାମା? ଭଲ ଲାଗୁଛି। ହଉ ହଉ। କାଜୁ ଖାଇଲେ କ'ଣ ହବ? କନି ପୁଅ ହବ କାଜୁ ଖାଇଲେ। ବଳ ହବ। ହୁଁ। ତମେ ସମସ୍ତଙ୍କୁ ପିଟିବ। ଆମ ହ୍ରିତିକ ରୋଶନ ଆସିଲେ। ସାଙ୍ଗମାନେ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସାମ୍ନାରେ ତୁଳସୀ ଗଛ, ଅରୁଣ ସ୍ତମ୍ଭ ଡାହାଣ ପଟେ। ଆଉ ଏପଟେ ଆମର ଦେବସ୍ନାନ ପୂର୍ଣ୍ଣିମା। ସେପଟେ ମୋ ଗାଡ଼ି ଠିଆ ହେଇଛି। ଦେଖନ୍ତୁ ଆମ ଜଗନ୍ନାଥ ଠାକୁର। ଦେଖନ୍ତୁ ଆମ ଜଗନ୍ନାଥ ଠାକୁରଙ୍କୁ ଦେଖିପାରିଲେ ସାଙ୍ଗମାନେ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ, ଏଠି ଆମ ନଳକୂଅ। ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଇଏ ଯେଉଁ ବଉଳ ଗଛ ନାହିଁ, 100ରୁ ଅଧିକା ବର୍ଷ ହବଣି ଗଛ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଇଏ ହେଉଛି ଆମ ଜଗନ୍ନାଥଙ୍କ ରଥ। ଦେଖନ୍ତୁ ରଥ ଦେଖନ୍ତୁ, ଏପର୍ଯ୍ୟନ୍ତ ପତାକା ଲାଗିଛି। ଇଏ ହେଉଛନ୍ତି ଜଗନ୍ନାଥଙ୍କ ରଥ। ଏଠି ଠାକୁର ବସିକି ରଥଯାତ୍ରା ହୁଏ ଆମର। ଆପଣମାନେ ଦେଖନ୍ତୁ ପୁରା କ୍ଲିଅରଲି। ଜୋରରେ ବର୍ଷା ଚାଲିଛି। ଦେଖନ୍ତୁ ଛତା ଧରିକି ବୁଲୁଛି ବର୍ଷାରେ। ଏବେ ବି ଝିଅକୁ ବି ଧରିକି ଆସିଥିଲି, ସେ ଭିଡ଼ିଓ କରେଇ ଦେଲେନି ବୋଲି ମୁଁ ଏକା ପୁଣି ଆସିଲି ଛତା ଧରିକି। ବହୁତ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ ଚାରିଆଡ଼େ ବହୁତ ପାଣି, ଦେଖନ୍ତୁ କେତେ ପାଣି। ଇଏ ହେଉଛନ୍ତି ଆମର ଠାକୁର ଯୋଉ ଗାଧନ୍ତି, ଦେବସ୍ନାନ ପୂର୍ଣ୍ଣିମା ହୁଏ, ସେଠି ଠାକୁର ଗାଧନ୍ତି। ଦେଖନ୍ତୁ ଇଏ ତ ମୋ ପଛପଟେ ଦେଖନ୍ତୁ ମନ୍ଦିର। ପଖାଳ ଖିଆ ଷ୍ଟାର୍ଟ ହେଲା ବର୍ଷା ପାଗକୁ। ଆଉ ଏପଟେ ମା ବୁଟ ଆଉ ମିଶେଇକି ଲୁଣ ଲଙ୍କା ଖାଉଛନ୍ତି। ଏଇଟା ସାପୁଇ ଆଉ ପୋଟଳ ଆଳୁ ମିଶିକି ଗୋଟେ ଭଜା ହେଇଛି। ଆଉ ପଟେ ଜହ୍ନି ପୋଡ଼ା, ମିକ୍ସଚର ସବୁ ଅଛି। ଆମେ ସମସ୍ତେ ପଖାଳ ଖାଉଛୁ। ଏଇଠି ଦେଖିପାରୁଥିବେ ଆମେ ସମସ୍ତେ ପଖାଳ ଖାଉଛୁ। ଏଠି ମା ବି ଏପଟେ ପଖାଳ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମ ପଖାଳ ଖିଆ, ସମସ୍ତେ ଯାକ ବସିକି ପଖାଳ ଖାଉଛୁ। ଏଇଠି ଖୁସି ମା ପାଠ ପଢୁଛନ୍ତି, କହୁଛନ୍ତି ବାବା ମୋ ପାଇଁ ଚଢ଼େଇ କରିଦିଅ, ବାବା ଚଢ଼େଇ ଗୋଟେ କରିଦିଅ ମୋ ପାଇଁ। ଆଉ ତାଙ୍କ ମୁହଁ ଦେଖ, ତାଙ୍କ ମୁହଁ ଦେଖ କେମିତି କରିଯିତି ପେନରେ ଗାରିକି ଦେଖ ମୁହଁ। ଆଉ ଆସନ୍ତୁ ଆମେ ପଖାଳ ଖାଇବା ମିଶିକି। ବର୍ଷା ପାଗରେ ପଖାଳ, ରୋଷେଇବାସ ଚାଲିଛି। ପୁଣି ଆଉ 2-3 ଘଣ୍ଟା ଛାଡ଼ିକି ଗରମ ଖିଆ ହବ। କାହିଁ ତମ ପାଟି ନାଲିଆ ଦେଖି? ମିଛ କଥା, ମିଛ କଥା। ଖୁସି ମା, ମାମା ମିଛ କଥା କହୁଛନ୍ତି। ପାଟି ନାଲିଆ ହେଇନି ମାମାଙ୍କର। ହଉ।
ଫୁଲ। ଆଜି ଶୁକ୍ରବାର, ଆଜି ଆମର ଆମେମାନେ କ'ଣ କରୁଛୁ ସାଙ୍ଗମାନେ? ଫୁଲ କରନ୍ତୁ, ଫୁଲ, ଫୁଲ କରନ୍ତୁ, ଫୁଲ କରନ୍ତୁ, ଫୁଲ କରନ୍ତୁ, ଫୁଲ କରନ୍ତୁ, ଫୁଲ କରନ୍ତୁ।
ଦେଖନ୍ତୁ ଆମ ଗାଁରେ ବର୍ଷା ହଉଛି। ଆମେ କହିଦିଅ ଆମ ଗୁଗୁ ଭାଇ ନାଇବ। ସାଙ୍ଗମାନେ, ଏଇଠି ଆମର ଡାଲି ବସିଛି, ଦେଖନ୍ତୁ ସିଟି ମାରୁଛି ପ୍ରେସର। ଡାଲି ବସିଛି। ଆପଟେ ସାପୁଇ ପୋଟଳ କାଟା ହେଇଛି, ଭଜା କରାହବ। ଆଉ ଗରମ ଭାତ ମମି ଆମର କରିସାରିଲେଣି, ଗରମ ଭାତ ହେଇସାରିଲାଣି, ସେଇଠି ରଖା ହେଇଛି ହାଣ୍ଡିରେ। ଏଠି ମା ନାଇଟି ପିନ୍ଧିଛି, ନାଇଟଟା ଡେରେ ପିନ୍ଧିଛି ହେଲା। ହଁ। ଆଉ ଏଇଟା ଖୁସି ମାମା, ଖୁସି ମାମା ତାଙ୍କ ମୁଣ୍ଡ ଉପରେ ଦେଖ ଦେଇଛନ୍ତି ଚଷମା।
ସେ ମୁଣ୍ଡରେ ଲଗେଇକିନା ବଇଛି।
ଆଖିରେ କିଏ ଲଗେଇ ସେ ମୁଣ୍ଡରେ ଷ୍ଟାଇଲ ଷ୍ଟାଇଲ ଏଟା ମୋ ଝିଅର। ଆମ ବେଡଟା ଦେଖ କେମିତି କରିଛନ୍ତି ଖୁସି ମାମା, ସବୁ ଘାଣ୍ଟି ଘୁଣ୍ଟାକି। ସକାଳେ ସଜା ହେଇଥିଲା, କେମିତି କରିଛନ୍ତି। ଏଇଟା ପଇସା ଖଜାନାରେ ଅଛି, ପଇସା ଖଜାନା ରଖା ହେଇଛି। ଯୁଆଡ଼େ ଦେଖିବ ଖାଲି ପଇସା। ତ ୟାକ ଷ୍ଟାଇଲ ଦେଖ, ବୋପାଲୋ, ପାମ୍ପସ ପିଲା ଇଏ ନା କେମିତି ଡେଉଁଛି ଦେଖ, ତା ଷ୍ଟାଇଲ ଦେଖ। ସେ ଯେତେବେଳେ ଚଷମାଟା ପିନ୍ଧିବା ପାଇଁ ତାକୁ ଦିଆହଉଛି, ସେ ମୁଣ୍ଡ ଉପରେ ନହେଲେ ଯୋଉ ଆଖି ତଳେ ଏଇଟା ଏମିତି ଲଗଉଥିବେ। ମା ଝିଅ ଗେଲ ଚାଲିଛି।
ମୁଁ ତତେ ଗୋଟେ ଦେବି, ଆସେ।
ମାଲୋ, ନାକରେ ସିଙ୍ଗାଣି ପାଟିରେ ପଶିଯିବ। ମା ଝିଅ ଗେଲ ଚାଲିଛି ଆଉ। ଇପିଟି ଲିପଷ୍ଟିକ୍ କି କହୁଛି ଇପିଟି।
ତମର ତ ଯାହା ଆସିଲା ନା ଆଉ।
ଆସିଲା।
କୁନି ଝିଅଟା।
କହୁଛି, ମା, ତୁ ଯୋଉ ଇପିଟି ଲଗେଇଛୁ, ମତେ ଟିକେ ଇପିଟି ଦେଇଦେ ଯେ। ତା ପାଇଁ ରେନ୍ଥୁଛି ସେ, ଇପିଟି ନାଗିଗଲା। ସାଙ୍ଗମାନେ, ବରା କରାହବ ବୋଲି ଆଳୁ ମଟର ସିଝା ହେଉଛି। ଏଠି ବରା କରାହବ ବୋଲି ଇଏ କରାହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଠି ସୁନି ଅଦା ରସୁଣ ଛଡ଼ଉଛନ୍ତି। ଆଳୁ ମଟର ତରକାରୀ ହେବ। ଏଠି ଆମ ପରିବା ଝୁଡ଼ି ରଖାହେଇଛି। ମୁଁ ଗୋଟେ ଆଣିକି ଦେଲି ସୁନିକୁ ବରା। ମାଙ୍କୁ ଦେଖନ୍ତୁ, ସେ ତାଙ୍କର ଚଷମା କେମିତି ଗେଞ୍ଜି ଗେନି ଷ୍ଟାଇଲରେ ରଖିଛନ୍ତି। ଦେଖ କେତେ ଷ୍ଟାଇଲ। ଲଗେଇଦେଲ, ଲଗେଇଦିଅ, ଆଖିରେ ଲଗ, ଆଖିରେ ଲଗ, ଆଖିରେ ଲଗ, ଖୋଲିକିନି ଆଖିରେ ଲଗ। ଇଏ ମାଲୋ, କେତେ ସୁନ୍ଦର ଦେଖାଯାଉଛି ଲୋ ଖୁସି ମା। ଦେଖ ଖୁସି ମା, ଖୁସି ମା ତାଙ୍କ ଚଷମା ଦେଖ କେତେ ଷ୍ଟାଇଲରେ ଲଗାଉଛନ୍ତି। ଏଇ ଚଷମାଟା ମୁଁ ଆଣି ଦେଇଥିଲି ଆମର ଅନୁଗୁଳରୁ 40 ଟଙ୍କା ଦେଇକି। ସାଙ୍ଗମାନେ, ଆମ ବାଡ଼ିଆଡ଼େ ଦେଖନ୍ତୁ ସାପୁଇ ଲଗା ହେଇଛି, ସାପୁଇ ଆଉ ଜହ୍ନି। ଦେଖନ୍ତୁ, ମା ଏରା ସବୁ ଲଗେଇଛନ୍ତି ଭାଡ଼ି କରିକି। ଏଇଟା ହେଉଛି ବଡ଼ ସାପୁଇଟା, ଏଇଟା ଗୋଟେ ସାପୁଇ ଆଉ ଏଇଟା ଗୋଟେ ଜହ୍ନି। ଜହ୍ନି ସାପୁଇ ଖାଲି ଲଗା ହେଇଛି ଆମ ବାଡ଼ିରେ। ଏଇଟା ଗୋଟେ ଜହ୍ନି, ଏଥିରୁ ବେଶୀ ଜହ୍ନି ଖାଉଛନ୍ତି ସୁନି ଖାଲି ପୋଡ଼ି ପୋଡ଼ିକି। ଏଇଠି ଗୋଟେ ଜହ୍ନି ହେଲା। ସାପୁଇ ଜହ୍ନି ମାନେ ଆମ ଘରେ ପୁରା ଜବରଦସ୍ତ। ଯେତେବେଳେ ଆସିଲେ ସାପୁଇ ଜହ୍ନି ଆପଣଙ୍କୁ ମିଳିବ। ଏବେ ଆମେ ଶୋଇକି ଉଠିଲୁ ଆଉ ଝିଅ ବି ଶୋଇଛନ୍ତି, ନିଦ ଭାଙ୍ଗୁନି, ତାଙ୍କୁ ଡାକିଲେ ବି ଶୁଣୁନି। ଆଉ ଏଠି ମୁଢ଼ି ମିକ୍ସଚର, ପିଆଜ ସବୁ ଏମିତି ଦେଇକି, ସୋରିଷ ତେଲ ଏମିତି ଦେଇକି ଖିଆ ଚାଲିଛି ମୁଢ଼ି ମିକ୍ସଚର। ଆଡ଼େ ଗୋଟେ ସୁନି ତାଙ୍କର ସେ ବ୍ଲଗ ଦେଖୁଛନ୍ତି। ବହୁତ ବଢ଼ିଆ ମାନେ ପାଗଡ଼ା ହେଇଛି ମୁଢ଼ି ମିକ୍ସଚର, ବିଟ୍ ଲୁଣ, ସେଥିରେ ଗୁଣ୍ଡ ଲଙ୍କା, ସୋରିଷ ତେଲ ଦେଇକି ଭଲ ପାଗ ଗୋଟେ ବନେଇଛି। ୟାପରେ ପୁଣି ଚା ଟିକେ ବନେଇବା ଉପରଓଳି, ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗେ?
ଆଉ ଇଏ ଗୋଟେ ବଡ କାମ କରିଦେଇଛି। ମା ଯୋଉ ସାପୁଇଟାକୁ ବିହନ ରଖିଥିଲେ, ସେ ତୋଳିକିନା ଆଣିନା ଖାଇବା ପାଇଁ ଆଣିଛନ୍ତି।
ମା ଗୋଟେ ସାପୁଇ ବିହନ ରଖିଥିଲା ତ ମୁଁ ଜାଣିନି। ଦେଖନ୍ତୁ, ମୁଁ ବିହନ ସାପୁଇଟାକୁ ତୋଳି ଆଣିଛି। ମୁଁ ଏବେ ବାରିଆଡ଼େ ଯାଇଥିଲି, କହିଲି ଏଇଟା ସମସ୍ତଙ୍କଠୁ ବଡ଼ ବୋଲି ମୁଁ ତୋଳିକି ନେଇ ଆଇଲି। ମା କ'ଣ କହିବ, ଆସିଲେ ଜଣା ପଡ଼ିବ। ହେଲା, ମୁଁ କ'ଣ ଭାବିଲି, ମୁଁ କହିଲି ଏଇଟା ସମସ୍ତଙ୍କଠୁ ବଡ଼ ଅଛି ଆଉ ମା କ'ଣ ପାଇଁ ତୋଳିନି ବୋଲି ମୁଁ ତୋଳି ଆଣିଲି। ଆଉ ମୁଁ ଜାଣିଛି ଏଇଟା ବିହନ ରଖା ହେଇଛି ବୋଲି, ଏଇଟା ବଡ଼ କରାହେଇଛି ବୋଲି। ମା ଆସିଲେ ମୋତେ ଗାଳି କରିବ ଆଜି। ଆଉ ଝିଅ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ଆମେ ଖାଇସାରିଲେ ମୁଢ଼ି ତାଙ୍କ ପାଇଁ ରଖିଦେଇଛୁ, ଖାଇବେ। ମା ପାଇଁ, ଝିଅ ପାଇଁ ରଖିଦିଆହେଇଛି, ସେ ଉଠିଲେ ଖାଇବେ। ମା କୁଆଡ଼େ ଯାଇଛନ୍ତି ବାହାରକୁ। ମା ମତେ କଳି ଲାଗିଲାଣି।
ସେଟା ବୁଢାଟା ପରା, ଏଡେ ହେଲାଣି, ଏଟା କିଏ ଖାଇବ? ସେଟା
ମୁଇଁ କହିଲି ଏଇଟା ବଡ଼ ଅଛି ବୋଲି, ମୁଇଁ କହିଲି ମୋ ମା ବୋଧେ ଦେଖିପାରିନି।
ବଟା ଦେଖିଛି, ହେଟା ବୁଢା, ହେଟା ଖଟା ଲାଗିବ ଭାଜିଲେ, ହେଟା କଣ ହବ?
ଏଇଟା ବିହନ ରଖିଦେଲୁ।
ତତେ କିଏ କହିଥିଲା ଏଟାକେ ଛିଡିବା ପାଇଁ କି?
ସେ ତ ଯାଇଥିଲେ ବାଥରୁମକୁ, ଯାଇଥିଲେ ବାଥରୁମରୁ ଆଇଥାନ୍ତି, ସେକିବା ପାଇଁ ତୁଳି ନାଡ଼ାକୁ ଧୁନା ହଉଥିଲେ ତମେ।
ଏଠି ଚାହା ଚାଲିଛି, ଚାହା, କ୍ଷୀର ଚାହା କରାହଉଛି। ଖୁସି ମାମା ଏବେ ଜଷ୍ଟ ଉଠିଲେ, ହାଇ ମାରୁଛନ୍ତି ଦେଖନ୍ତୁ।
ନାଇଁ, ଏଟା ନା ପାତଳ ହେଇସାରିଲା ନା। ଏଟାକୁ କଣ ପାଇଁ ଛିଣ୍ଡେଇକିରି ଆଣିଲୁ? ଏଟା ବିହନ ମୁଇଁ ରଖିଥିଲି। ତତେ କିଏ କହିଥିଲା ଏଟା ଛିଣ୍ଡେଇକିରି ଆଣିବା ପାଇଁ? ପିଟି ଦେଇତେ ଖାଲି।
ଭାଙ୍ଗିଗଲା, ତିନି ଘର ହେଇଗଲା।
ଏଟା ବୁଢା।
ମାମା ଶୋଇ ଉଠିକି ମଡ଼ିକି ଆସି ସାରିଲେଣି। ମା ଏଡ଼େ ମୁଢ଼ି ଖାଉଛନ୍ତି। କେତେ ଗାଳି ମତେ ଦେଲାନି ମୋ ମା। ମୁଁ କହିଲି ଏଟା ସାଙ୍ଗମାନେ, ମୁଁ କହିଲି ଏଟା ବଡ଼ଟା, ମୋ ମା ବୋଧେ ଦେଖିନି କଣ, ମୁଁ ହେଇଟା ପାଇଁ ତୁଳି ଆଣିଲି। ମୋ ଝିଅ ହସୁଛି ଦେଖ। ଝିଅ, ମା ମତେ ଗାଳି କରୁଛି।
ଏଟା ବେକାର, ଚାଉଳ ଥିଲେ ବାଟି ପିଠା କରିଦେ।
ସାପୁରେ କି ପିଠା ହୁଏ ମ? ସାପୁରେ ହୁଏ ପିଠା? ନା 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 ନା। କେତେ ଝାଳ, ମୁଣ୍ଡଟା ଉଦା ଉଦା ନାଗୁଛି।
ଆନେ।
ଯା, ମୁଢ଼ି ମିକ୍ସଚର ଯୋ ଖାଇବ ଯ। ମା ପାଖକୁ ଯ। ଇଆଡ଼େ କୁଆଡ଼େ ଯାଉଛ? ଏଇଠିକି ଆଉଛନ୍ତି ମଝି ଟିକେ। ମୋ ଉପରେ ବହିବ କି? ଏଇଥିପାଇଁ ଆଇଲ ଭାରି। ଝିଅ, ଏ ଡ୍ରେସଟା ତମକୁ କିଏ ଦେଇଥିଲା? ମୁଇଁ ତ କାହିଁ ଜାଣିନି ଏଇଟା କିଏ ଆଣି ଦେଇଛି।
ପାଣି ଅଛି।
ଏଇଟା ଅନୁ ଆଣ୍ଟି ଦେଇଥିଲା। ଭଲ ଆଙ୍ଗୁଛି, ଭଲ ଆଙ୍ଗୁଛି ମୋ ଝିଅ ସାର୍ଟଟା। ନାଇଁ, ତମକୁ ତମେ କ'ଣ କେତେ ଦିନ ହେଲାନି ଶୋଇ ନଥିଲ କି? ତମକୁ ଏତେ ଡାକା ହଉଛି, ତମେ ଏଇନେ ନିଦ ଭାଙ୍ଗୁଛି। ମାମା ବାବା ଉଠିଲେନେ ଘଣ୍ଟାଟେ ହେଲାନେ। ତମେ କି ନିଦ ଶୋଇଛ ଏମିତି? କି ନିଦ ଶୋଇଛ ତମେ? ଘୋଡ଼େଇକି ଶୋଇଥିଲେ।
ନେ, ଏଥିରେ ସେ ବାଦାମ ନେ।
ନେ, ଏଇଠି ବାଦାମ ମା ଦଉଛନ୍ତି, ଧର ବାଦାମ ଖାଇଦିଅ। ବାଦାମ, ବାଦାମ ମୁଞ୍ଜି। ଆଉ ଗୋଟେ ଖାଇଦିଅ ବାଦାମ। ଶୁନ, ମାମା ପୁଣି ଚାହା କରୁଛନ୍ତି, ଚାହା ପିଇବା। ତମେ ପୁଣି ଏନିକେ ଯୋଉ କ୍ଷୀର ପିଇଦବ, ବଡ଼ ପିଲା ହେଇଯିବ କ୍ଷୀର ପିଇଦେଲେ। ହେଲା, ପିଆ ଷ୍ଟାର୍ଟ ହେଇଗଲା ଆମର। ମା ବି ସେଠି ପିଉଛନ୍ତି। ଆଉ ଝିଅ ପାଣି ପିଇଲେ କି ନାରେ ମତେ କହୁଛନ୍ତି, ବାବା ତମର ଟୋପି ଟୋପି, ମତେ ଟୋପି ମୁଣ୍ଡେଇ ଦେଇଛନ୍ତି। ପୁରା ଏକ ନମ୍ବର ଚା ବନି। କ୍ଷୀର, ଅଦା, ଗୁଜୁରାତି ସବୁ ଏମିତି ତେଜପତ୍ର ମିଶିକି ପୁରା ଏକ ନମ୍ବର ଚା ବନେଇଛି। ମୋ ମା ବି ସେଠି ପିଉଛି ଚା ଖାଇ। ଏଇଟା କାଇଁ ପକଉଛ ତମେ? ହେଁ, କ'ଣ ପାଇଁ ପକଉଛ? ଦିଅ ତାକୁ, କ୍ଷୀର ପିଇ ଦିଅ। ଝିଅ ଏବେ କ୍ଷୀର ପିଇବେ। ଆଉ ମତେ ଟୋପି ପିନ୍ଧନି। ପିଇବ ତମେ? ତମେ ପିଇବ ଚା? ପିଇ ଦିଅ। ଖୁସି ମାମା ଟିକେ ଉପରେ ଚା ଦେଇଛି, ପିଉଛି। ମୁଁ ଏବେ ଅନୁଗୁଳ ଯାଇଥିଲି ଯେ ଦେଖ ଛତୁ ନେଇକି ଆସିଛି। ଆଉ ଖୁସି ମାମା ଦେଖନ୍ତୁ ଛତୁ କେମିତି ଛଡ଼େଇକି ଏଠି ରଖୁଛନ୍ତି ଛୋଟିଆ ଛୋଟିଆ କରିକି। ଖୁସି ମାମା, ତମେ ଛତୁ ଖାଇବ?
ଖାଇବି, ମୁଁ କାଟୁଛି।
ହଁ, ଦେଖନ୍ତୁ ଛତୁ ପୁଆଳ ପୁଆଳ ସେ ଦେଖିକି ପକେଇ ଦଉଛନ୍ତି। ତାପରେ ଏଠୁ ହାତରେ ଦେଖ କେମିତି ଛିଡ଼େଇକିନି ପକଉଛନ୍ତି ଏଠେ। କାମିକିଆ ପିଲାଟି ମୋର। ଆଉ ମୋ ଦୁଃଖ ଗଲା। ଆଉ ମୋ ଝିଅ ମୋ ପାଇଁ ରୋଷେଇ କରିଦବ ନା? ଝିଅ, ବାବା ପାଇଁ ତମେ ରୋଷେଇ କରିଦବ? ହୁଁ।
ଖାଇବା।
ମିଶିକି ଖାଇବା। ମୁଁ ଅନୁଗୁଳ ଯାଇଥିଲି ଯେ ତମ ପାଇଁ କିଛି ଆଣିନି ଧନ। ତମ କୁର୍ମି ହେଇଛି ନା, ସେଇଟା ପାଇଁ ମୁଁ କିଛି ଆଣିନି। ମୁଁ ଖାଲି ଚାଉମିନ ଆଣିଛି ଏଥିରେ।
Wow, chowmein.
ହଁ, ଏଇଠି ଚାଉମିନ ଆଣିଛି। ଏଥିରେ ଦାଦୁ ଦେଇଛି ଚାଉମିନ, କହିଲେ ଖୁସି ହେରକା ଖାଇବ ମିଶିକିନି। ମୋ ଝିଅ ରୋଷେଇ କରିଦେଲା ଆଉ ମୋ ଦୁଃଖ ଏଥର ଗଲା, ଆଉ ତା ମାର ଦୁଃଖ ଗଲା।
ଏଟା କାଟିଲେ ଭଲ ହବ। ଅକୁସିଆଣା ହେଇଯାଉଛି।
ଅକୁସିଆଣା ମାନେ ଅସ୍କୁଣିଆଟା ହେଇଛି ତ, ଅପରିଷ୍କାରଟା। ହେଟା ପାଇଁ ମୋ ଝିଅକୁ କହି ଆସୁନି, କହୁଛି ଅକୁସିଆଣିଆଟା ହେଇଛି।
ଅକୁସିଆଣା କାଟିଦେ।
ହୁଁ, ଚକାସନ କରିକି ବଇଯିବା ଆଣି। ଆଉ ମୋ ପାଇଁ ତମେ ରୋଷେଇ କରିଦବ? ହଁ।
ସମସ୍ତେ ମିଶି ନା ଖାଇବା।
ସମସ୍ତେ ମିଶିକି ଖାଇବା।
ହଁ, ଆମେ ଉଠି ଦବ ନା ଖାଇବା।
ହଁ।
ହୁଁ।
ତମେ ଖାଲି ଛତୁ ରୋଷେଇ କରିବ କି ଆଉ କ'ଣ ରୋଷେଇ କରିବ?
ଆଉ ପିଠା ରୋଷେଇ କରିବି।
ଆଉ?
ଆଉ ଛତୁ ରୋଷେଇ କରିବି।
ଆଉ?
ଆଉ ମୁଣ୍ଡ ରୋଷେଇ କରିବି।
ମୁଣ୍ଡରେ କି ମୁଣ୍ଡ?
ଏ ଛତୁ ମୁଣ୍ଡ।
ଝିଅ, ତମେ ଖୁସି ମା? ତମେ ଖୁସି ମା?
ହଁ, ମୁଁ ଖୁସି ମାନେ।
ଆଉ?
ମୁଁ ଖୁସି।
ହଁ, ଦେଖେ ମୋ ଝିଅ ହେରିକା ଆମେ ମିଶିକିନି ଛତୁ ଇଏ କରିସାରିଲୁନି। ମୋ ଝିଅ ମୋ ପାଇଁ ରୋଷେଇ କରିଦବ କହିଲା। କହିଲା, ତାହେଲେ ବାବା ଆମେ ଏଇଟା ଇଏ କରିବା, ତମ ପାଇଁ ମୁଁ ରୋଷେଇ କରିଦେବି, ତମ ଦୁଃଖ ଦୂର ହବ।
ଏଇରା ଆମେ ଖାଇବୁ, ଏଇରା ତୋ ପାଇଁ ହେଲା।
କ ନାଇଁ, କ ମୋ ବାବା ମୋ ଜେଜେ ବାପା ଦେଇଯିତି ମୋ
ବାହାର କହୁଛନ୍ତି ନାଇଁ, ବାପ ଝିଅ ଜଣି କହୁଛନ୍ତି କି ନା?
ମୋ ଲାଲ, ତମେ ଆମେ କ'ଣ ଭାବିଛ କି ଆମ ଝିଅ ହରକା ଆମେ କରୁଛୁ?
ଏଇରା ତ ଖୁସି ପାଇଁ ଭାଜି ଦବୁ ହେଲା, ଆଉ ସେ ଛତୁ ଖାଇବା।
ନା, ସେଟାକୁ ବିହନ ରଖିଛି, ଦେଖ, ସେଟାକୁ ଆଣି ପକେଇଲା।
ସେଇଟା କହୁଥିଲେ ମୁଁ ମାର୍କା ଖାଲି ହସି ହସି ଗଡ଼ି ଯାଉଛନ୍ତି।
ତୋର କଣ ଦରକାର? ତୋର କଣ ଦରକାର ଗଛରୁ ତୋଳିବା?
ବଡ ତୋଳି ଆଣିନି, ପୁଣି ଆଣିକିନା କେମିତି କହୁଛନ୍ତି, ତତେ ଆଣିଛି ଭାଜିଲେ ଖାଇବା ନା। ମୁଁ କହିଲି, ଏ ଭଗବାନ, ଏମିତି କରିଦେଲେ ତ। କହିଲେ କି ହେଲା? ମୁଁ କହିଲି, ମାଟାକୁ ବିହନ ରଖିଥିଲା, ତମେ ଧରି ଆଇଛ। ଆଜି ମା ଆଇଲେ କହିଲେ ତମ ଗାଳି କରିବେ ନା। କହିଲେ କରିବି ତୁଳିଆ ସେଠି କହିଲେ ହଁ ମୁଁ କଲା ଲାଗ।
ତୋର କଣ ଦରକାର? ତୁ ଏଟା ଛିଡେଇଲୁ, ଏଟା ବିହନ ରଖିଲା ଆଉ
ତମେ ଏଇଥିରେ ଥାଉ, ଏଇଥିରେ ଥାଉ, ଏ ବଡ଼ଟାରେ ଥାଉ।
ନା, ଛୋଟିଆ ଏଠି ବଡ଼ ଥାଉ, ଏଥିରେ ବଡ଼, ଏଥିରେ ବଡ଼ ଥାଉ, ଏଥିରେ ଛୋଟିଆ ଥାଉ।
ଦେଖ, ସେ କେମିତି ଏପଟ ସେପଟ କଲାନି ଏଟାକୁ। ଥାଉ ଧନ, ଗୋଟେ ଏଇଠି ରଖିଦିଅ ଯେ ମା କରିବ ଉଟି ଆଉ ଛତୁ ତ।
ଏ ହାଣ୍ଡି ତୋର ଆଣି ହେ ହାଣ୍ଡିରେ ତ।
ମାମାଙ୍କ ଚାଉମିନ ଖିଆ ଦେଖନ୍ତୁ। ଅନୁଗୁଳ ଯାଇଥିଲି ଯେ ବାପା ଦେଇଥିଲେ ଚାଉମିନ। ଖୁସି ମାମା ଚାଉମିନ ଖାଉଛନ୍ତି ଦେଖ।
ବଢିଆ।
ବଢିଆ ହେଇଛି ଟେଷ୍ଟ।
ଟିକେ ଏଇଟା ଖାଇଦିଅ।
ଖାଇଦେ, ଖାଇଦେ, ଭୋକ ହଉଛି, ଖାଇଦେ।
ଛୋଟିଆ ଚାଉମିନଟା। ମା, ଚାଉମିନଟା ଆଉନି।
କେତେ ଭଲ ଲାଗୁଛି, କେତେ ଭଲ।
ଆକେ ଭଲ।
ହଉ, ମାମାଙ୍କର ଚାଉମିନ ଖିଆ।
ବୁଲି ଆସିତି ବାପା ଟିକେ ପୁଣି ଯାଇଥିଲେ, ଅନୁଗୁଳ ଯାଇଥିଲେ ଯେ କଣ
ମୋ ମା ଆଉ ଖୁସି।
ଆଣିବା ପାଇଁ।
ଚାଉମିନ ମୋ ମା ତ ଜରିରେ ପୁରା ଖାଉଛି ହାତ ପୁରେଇକିନି।
ଏ ଛୋଟିଆ ଫ୍ୟାନ
ଖୁସିକି ଦେଖ, ଗୁଡ଼ ହାତ ଲମ୍ବେଇକିନି ଖାଉଛନ୍ତି।
ସେଇଟା ଆଣିବା ପାଇଁ ଯାଇଥିଲେ।
ପାଇଁ ଆମର ମସଲା ପ୍ରସ୍ତୁତ ହେଲା।
ନାହିଁ ମିକ୍ସଚର।
ବାବା, ପାନ ଖାଉଛ କି?
ମସଲା ପ୍ରସ୍ତୁତ ହେଇନି, ପିଆଜ।
ପିଆଜ ରସୁଣ ଭଜା ହଉଛି ତେଲରେ, ଗୁଣ୍ଡ ଲଙ୍କା। ହଳଦୀ ପଡ଼ିଲା। ଜମା 2-3 ଜଣ ଲୋକ ଆମର। ଅଦା ରସୁଣ ପେଷ୍ଟ ପଡ଼ିଲା।
ମା, ଏଇଟା ଗୋଟେ ପକେଇଦେ।
ହଁ, ପକେଇଦେ।
ତାକୁ ଭଲ କି ଟିକେ ଘାଣ୍ଟି ଦିଅ।
ଟମାଟର ପେଷ୍ଟ ବା ଏଇ ଜିରା ରା।
ତମେ ଆଣିଥିଲ ଯେ।
କପଡ଼ା କୋଉଠି କି ଆଣିନି ବୋଧେ ରୁମରେ।
ସେଇଟା ଏଇଠି ତଳେ।
ଏ ଝିଅ, ହେଟା ଥାଉ, ହେଟା ଜିରାଟା ବା। ଦେଖ, ହେଟା ପକେଇବାନି, ହେଟା ପକେଇବାନି, ଏଠି ରଖାଇ ସବୁ ମସଲା, ହେଟା ପକେଇବା।
ମୋ ଝିଅ ଛେଙ୍କିଲାନି। ଟମାଟୋ ପେଷ୍ଟ କରାହେଇଥିଲା ଗ୍ରାଇଣ୍ଡିଙ୍ଗ କରିକି। ଏବେ ପଡ଼ିବ ପୁଆଳ ଛତୁ।
ଆଜ୍ଞା, ହେଟା ନାଇଁ ନାଇଁ ନାଇଁ।
ସବୁଠୁ ଟେଷ୍ଟ କିନ୍ତୁ ଆମର ଯୋଉ ନାଡ଼ ଛତୁ ନା ପୁଆଳ ଛତୁଟା?
ଜିରା ଦେଇଦେଇଛି। ନାଡ଼ ଛତୁରା ଟେଷ୍ଟ ନା।
ନାଡ଼ ଛତୁ। ବର୍ଷା ଦିନେ ଏଇଟା ଆଇଲା ବାହାରେ। Tomato paste,
ବର୍ତ୍ତମାନ ପଡ଼ିବ କାଶ୍ମୀରୀ ଚିଲି।
କାଶ୍ମୀର ଚିଲି ପଡ଼ିଲା। ଖୁସି ମାମା, ତମେ ଖାଇବ କି ଛତୁ?
କଣ ମୁଁ ଖାଇବିନି? ମୋ ଝିଅ ରୋଷେଇ କରିଦବ।
ହୁଁ, ମୋ ଝିଅ ଆଜି କହିଲା ଯେ।
ଖୁସି ଲାଗୁଛି ଆଉ। ଛାଡ଼ ଛାଡ଼, ତମେ ପୋଡ଼ି ହବ।
ଟିକେ ପକେଇଦେ।
ହୁଁ।
କାଶ୍ମୀରୀ ଚିଲି ପଡ଼ିଲା।
ଟିକେ ପକେଇଦେ।
ଏଟା ହଉଛି
ଏଣ୍ଡାକୁ ଦେଖ କେମିତି ନଡ଼ ନଡ଼ ହଉଛି ଏଠି ଏ ଭାଇ ଆଣି।
ସେ କହୁଛି ମୁଇଁ ସବୁ କରିଦେବି।
ମୋ ଝିଅ କହୁଛି ମୁଇଁ କରିଦେବି, ତମେ ସବୁ ଉଠ। ହେଇ କି ହବ ଝିଅ।
ଏଇ କଡ଼େଇରେ ହାତ ଲାଗିଯିବ।
ମିଟ୍ ମସଲା।
ସମସ୍ତେ ରୋଷେଇ କରିବା, ସମସ୍ତେ ରୋଷେଇ କରିବା।
ଦେଖ ଏ ଭାଇ ଆଣିକି ତା ମା ସାଙ୍ଗରେ ଧରିକିନି କେମିତି କରୁଛି।